ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସୋ ସମସ୍ତେ ଜାଣିଥିବ, କାଲି ସନ୍ଧ୍ୟାବେଳେ ଆସିଛି ନୋଟିଫିକେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରୁ, ଯେଉଁଟାକି OSSSରୁ। ସମସ୍ତେ ଜାଣିଥିବ, ଆସିଛି ଟ୍ରାଫିକ୍ କନେଷ୍ଟବଳ 26ଟା ପଦବୀ। ଯେଉଁମାନେ ଫେକ୍ କହୁଥିଲେ, ସେମାନେ ଏବେ ଜାଣିସାରିବନି ଏଇଟା ରିଅଲ୍ ବୋଲି। ସୋ ଏଇ ଟପିକ୍ରେ ମୁଁ ଡିସ୍କସନ୍ କରିବାର ଅଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେ ତୁମକୁ କ'ଣ କ'ଣ ସିଲାବସ୍ ପଢ଼ିବାର ଅଛି, କେତେ ମାର୍କର କୋଶ୍ଚିନ୍ ଆସିଥିଲା ଲାଷ୍ଟ ଟାଇମ୍ ଏବଂ କୋଶ୍ଚିନ୍ କେଉଁଠୁ ପାଇବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପାଇବ। ପୁରା ଫ୍ରିରେ ଦିଆହେବ, କିଛି ଟେନସନ୍ ନେବା ଦରକାର ନାହିଁ। ସୋ ନୋଟିଫିକେସନ୍ ସମସ୍ତେ, ମୁଁ ଭାବୁଛି ସମସ୍ତେ ପଢ଼ି ଦେଇଥିବ ନୋଟିଫିକେସନ୍। ସୋ ନୋଟିଫିକେସନ୍କୁ ଆଉ ଏକ୍ସଟ୍ରା କିଛି ଡିସ୍କସନ୍ କରୁନି। ସୋ ଏଇଟା ସମସ୍ତେ ପଢ଼ି ସାରିଥିବଣି। ମୁଁ ତୁମକୁ ଚାଲୁଛି ଦେଖି ରିଟର୍ନ ପ୍ରୋସେସ୍କୁ, ବୁଝିଲ? ରିଟର୍ନ ପ୍ରୋସେସ୍କୁ ଚାଲୁଛି। ଦେନ୍ ସେଇଠୁ ମୁଁ କିଛି ଡିସ୍କସନ୍ କରିକି ଦେନ୍ ତୁମେ କୋଶ୍ଚିନ୍ କେଉଁଠୁ ପାଇବ ତାକୁ ମଧ୍ୟ କହିଦେବି। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସୋ ସବସ୍କ୍ରାଇବ୍ କରିବା ସହ ମୋର କଥାଟାକୁ ଶୁଣ। 4 ନମ୍ବର ପଏଣ୍ଟ ଲେଖା ହେଇଛି plan and pattern of the examination। କ'ଣ କରିଛି? ଯଦି if the number of valid application is more than 9000, obviously 9000 ପିଲା ପକେଇବେ। ପକେଇଲେ କ'ଣ ହେବ ନା ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ସୋ ସେଇଟା ସିଏ ପରେ ପରେ କ'ଣ କରିବେ ନା ଆମକୁ ଜଣେଇବେ। କିଏ ନା OSSS, OSSS ସାଇଟ୍ରେ ସେ ଜଣେଇବେ। OSSS ସାଇଟ୍ରେ OSSS ବାଲା ଜଣେଇବେ ଆମକୁ ଯେ ପରବର୍ତ୍ତୀ। ସୋ ସମସ୍ତେ ମାନିକି ରଖ, ପ୍ରିଲିମ୍ ଏକ୍ଜାମ୍ ହେବ, ଦେନ୍ ମେନ୍ ଏକ୍ଜାମ୍ ହେବ। ପ୍ରିଲିମ୍ ଏକ୍ଜାମ୍ କେଉଁଥିରେ ହେଉଛି ନା ଦେଖ, OMR ବେସିସ୍ରେ, ନହେଲେ CBRE computer ବେସ୍ରେ, ନହେଲେ ଅଫଲାଇନ୍ ଏକ୍ଜାମ୍ ହେବ। ସେଇଟା ସିଏ ଜଣେଇବେ ମୁଡ୍ ଅଫ୍ ଏକ୍ଜାମିନେସନ୍ କେମିତି କ'ଣ ହେବ। ଦେନ୍ ଲାଷ୍ଟ ଟାଇମ୍ କୋଶ୍ଚିନ୍ କେମିତି ପାଇବ? ତା ପୂର୍ବରୁ ତମକୁ ଗୋଟେ କଥା କହୁଛି, ଯଦି ପ୍ରିଲିମ୍ ଏକ୍ଜାମ୍ ହେଉଛି ତାହେଲେ ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ପାଇଁ 20 ଟାଇମ୍ସ ପିଲା ନେବେ। ଧର 26 ଇଣ୍ଟୁ 20 ମାନେ 52, 520 ପାଖାପାଖି ପିଲା ସେମାନେ କ'ଣ ନା ନେବେ। କୋଉଠିକି? ମେନ୍ ଏକ୍ଜାମ୍ ଦେବାକୁ। ମେନ୍ ଏକ୍ଜାମ୍ ଯଦି କରିବେ କେତେ ମାର୍କର ନା 85 ମାର୍କର। Written examination shall be, written examination ହବ consist of Odia language, English, arithmetic, general knowledge, +2 standard level ହବ। ଏତିକି ସମସ୍ତେ ମନେ ରଖ, ବୁଝିଲ? ଏତିକି ବି ମନେ ରଖ, 85 ମାର୍କର ମେନ୍ ଏକ୍ଜାମ୍। ଯଦି OSSC ଭଳିଆ ମେନ୍ ଏକ୍ଜାମ୍ କରିବେ, ତାହେଲେ ରିଟିନ୍ ଏକ୍ଜାମିନେସନ୍ କରେଇବେ, ଲେଖିବା ଆମେ ଓଡ଼ିଆ। OSSର ମେନ୍ ପେପର ଯେଉଁମାନେ ଦେଖିନ, OSSC CGL ମୁଁ ସେଣ୍ଡ କରିଦେବି ଗ୍ରୁପରେ, ସମସ୍ତେ ପାଇଯିବ OSSରେ CGL main paper କେମିତି ହେଉଛି, ବୁଝିଲ? ସୋ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ, କେତେ ମାର୍କ ଏକ୍ଜାମ୍ ହେଉଛି। ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ସିଲାବସ୍। ଏଇଟା ଦେଖ ଅଛି ସିଲାବସ୍ ତମର, ପ୍ରିଲିମ୍ ଏକ୍ଜାମିନେସନ୍ ହବ, କ'ଣ ହବ, ସିଲାବସ୍ ଅଛି। ମୁଁ ଟିକେ ଦେଖେଇ ଦଉଛି ତଳକୁ ଆଡ଼େଇକି। ସିଲାବସଟା ତମର କ'ଣ ଅଛି? 4 ଏରେ I think ଲେଖା ହେଇଥିଲା। ଟିକେ ରୁହ ସମସ୍ତେ। ସାର୍ଟିଫିକେଟ ଭେରିଫିକେସନ୍ ମୁଁ ଟିକେ ସର୍ଚ୍ଚ କରିଦିଏ ନହେଲେ ସିଲାବସଟା, କାରଣ ଦେଖିବାର ଅଛି ସିଲାବସଟା ଆମର ଇମ୍ପୋର୍ଟାଣ୍ଟ ପାଠ, ବୁଝିଲ? ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ପାଇବ ତାକୁ ମଧ୍ୟ କହିଦେଉଛି, ଦେନ୍ ସିଲାବସ୍ ମୁଁ କହିଦେବି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଇବାକୁ ସିମ୍ପଲ୍ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଯାଇକି ସର୍ଚ୍ଚ କରିବ ସାହୁଜୀ ଷ୍ଟଡି। ସିମ୍ପଲ୍ ସାହୁଜୀ ଷ୍ଟଡି ସର୍ଚ୍ଚ କରିବ। ଦେଖ ସମସ୍ତେ, ସ୍କ୍ରିନ୍ରେ ଶୋ କରାହେଉଛି ସାହୁଜୀ ଷ୍ଟଡି। ସୋ ସାହୁଜୀ ଷ୍ଟଡିରେ ଜଏନିଂ କରିସାରିଲା ପରେ ସିମ୍ପଲ୍ ତମେ ଫାଇଲ୍ ସେକ୍ସନକୁ ଆସିଲା ପରେ ଏଇଗୁଡ଼ା ରିସେଣ୍ଟ ସବୁ ଯାକ ମୁଁ ଅପଲୋଡ଼ କରିଛି। ଏଇଗୁଡ଼ିକ ସବୁ ଯାକ ଟ୍ରାଫିକ୍ କନେଷ୍ଟବଳ ପୋଲିସର। ଦେଖ, traffic constable police last time online exam ହେଇଥିଲା। ଯେହେତୁ OSSC online exam କରିଥିଲା, ସୋ ତାର ସବୁ ଯାକ କୋଶ୍ଚିନ୍ ପେପର ସବୁର ପ୍ରିଭିୟସ୍ ଇୟର୍ର ଏବଂ SIର, ଟ୍ରାଫିକ୍ ପୋଲିସ SIର ପେପରଟା ମଧ୍ୟ ସେଣ୍ଡ କରିଛି ପ୍ରିଭିୟସ୍ ଇୟର। ସୋ ଯେଉଁମାନେ ଡାଉନଲୋଡ୍ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଛ, ଆଭେଲେବୁଲ୍ କରାହେଇଯାଇଛି, ଆଜି ସେଣ୍ଡ କରାଯାଇଛି, ବୁଝିଲ? ପରେ ପରେ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କି ଅପଲୋଡ଼ କରାହେଇଯିବ ଏଥିରେ। ସୋ ଫ୍ରି ଗ୍ରୁପ୍, କିଛି ପଇସା ଦେବାର ଦରକାର ନାହିଁ କି ପେଡ୍ ଗ୍ରୁପ୍ ନୁହଁ, ଆପଣମାନେ ଆରାମସେ ଫ୍ରିରେ ଜଏନିଂ କରିପାରିବେ, ବୁଝିଲେ? ସୋ ତାପରେ ସିଲାବସ୍ ଦେଖିବ କେମିତି ନା କୋଶ୍ଚିନ୍ ତମେ ଗୋଟେ ଦେଖ, ମୁଁ ଗୋଟେ କୋଶ୍ଚିନ୍ ତମକୁ ଦେଖାଉଛି। ଏଇ କୋଶ୍ଚିନ୍ଟା ଦେଖାଉଛି ତମକୁ। ଦେଖ, ଏଇଟା ଡାଇରେକ୍ଟ କୋଶ୍ଚିନ୍। ଲାଷ୍ଟ ଟାଇମ୍ର ଇଂଲିଶ କୋଶ୍ଚିନ୍ କୋଉ ଭଳିଆ ପଡ଼ିଥିଲା ଦେଖ। ଲାଷ୍ଟ ଟାଇମ୍ରେ ଇଂଲିଶ କୋଶ୍ଚିନ୍ କୋଉ ଭଳିଆ ପଡ଼ିଥିଲା ଦେଖିବ ନିଜେ। ଦେଖ, ଏଇଟା ନିଜେ ଦେଖିବ, ନିଜେ ଆନାଲିସିସ୍ କରିବ, ବୁଝିଲ? କମ୍ପ୍ୟୁଟର କୋଶ୍ଚିନ୍ କୋଉ ଟାଇପ୍ର ପଡ଼ିଥିଲା ଦେଖିବ। ତାପରେ ଓଡ଼ିଆ ଗ୍ରାମାର ଏଇଠି କୋଉ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, ଓଡ଼ିଆ ଗ୍ରାମାର ଦେଖିବ ସମସ୍ତେ, ବୁଝିଲ? ତାପରେ ଦେଖିବ ଯେ ଦେଖ, ଏଇଠି କ'ଣ ପଚାରିଛି, କେଉଁଟି ସଂଖ୍ୟାବାଚକ ବିଶେଷଣ? ମାନେ ଓଡ଼ିଆ ଗ୍ରାମାର ଯାହା ସିଲାବସ୍ ରହୁଛି ସବୁ ଏକ୍ଜାମ ପାଇଁ ସେମ୍ ହିଁ ରହୁଛି। ଏଇଠି ଦେଖ ପଚାରିଛି, ଅତି ବୁଦ୍ଧି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ଅର୍ଥ କ'ଣ? ଦେଖୁଛ, ଓଡ଼ିଆ ଗ୍ରାମାର ପଇଲା। ଦେନ୍ ତାପରେ କ'ଣ ପଡ଼ିଛି ଦେଖ, ମ୍ୟାଥ ପଡ଼ିଛି, ବୁଝୁଛ? ତମକୁ ଏଥିରେ ମିଳିଯିବ ମଧ୍ୟ କରେକ୍ଟ ଆନ୍ସର କୋଉଟା। ଯଦି ତମେ ନିଜେ ପ୍ରାକ୍ଟିସ କରିବାକୁ ଚାହୁଁଛ, କରେକ୍ଟ ଆନ୍ସର ଏଇଠି ଦେଖ ମେନସନ କରାଯାଇଛି। କରେକ୍ଟ ଆନ୍ସର ଏଇଠି ମେନସନ କରାଯାଇଛି, ସବୁର OSSC ହିଁ ଦେଇଛି, ବୁଝିଲ? ଦେନ୍ ତମେ ପାଇବ ତଳକୁ ଟିକେ ଆସିଲେ ଯୋଉ ମ୍ୟାଥ କୋଶ୍ଚିନ୍ ଏଇଠି ଆମେ ଦେଖିବା। ମ୍ୟାଥ କୋଶ୍ଚିନ୍ ପରେ ପରେ ତମେ ଏଠି ରିଜନିଂ ପାଇଲ, ବୁଝିଲ? ରିଜନିଂ ମଧ୍ୟ ପାଉଛ। The capital city of San Francisco, ଏଇଟା ମଧ୍ୟ ଜିକେ ପାର୍ଟଟା ଏଇଠି ଆସିଲା ତମର। ଦେଖ, ଆସିଥିଲା ଆନାର୍କିଆଲ ରିଭଲ୍ୟୁସନ କ୍ରାଇମ୍ସ ଆକ୍ଟ କେବେ ଆସିଥିଲା, ରାଉଲତ ଆକ୍ଟ କେବେ ଆସିଥିଲା, ଜିକେ କୋଶ୍ଚିନ୍ ପାଇଲ ତମେ ଏଇଠି। ସବୁ ସେଟ୍ର ହିଁ ତମେ କେମିତି ଦେଖିବ ନା ସିଧା ଟେଲିଗ୍ରାମ ଗ୍ରୁପରେ ସର୍ଚ୍ଚ କରିଦେବ। କିଛି ସର୍ଚ୍ଚ କରିଦେବ ସାହୁଜୀ ଷ୍ଟଡି ଚ୍ୟାନେଲ। ସୋ ସାହୁଜୀ ଷ୍ଟଡି ଚ୍ୟାନେଲ ପରେ ସବୁ ଏଇଠି ତମେ ପାଇଯିବ ଆରାମସେ, ବୁଝିଲ? ସାହୁଜୀ ଷ୍ଟଡି ଚ୍ୟାନେଲ ସବୁ ପାଇଯିବ। ଦେନ୍ ଦେଖିବା ତମର ସିଲାବସର ପାର୍ଟଟା ମୁଁ ଟିକେ ତମକୁ ଦେଖାଉଛି। ସିଲାବସଟା ମୁଁ ଦେଖିଥିଲି। ସିଲାବସଟାକୁ ତମେ ଯାଇସାରିଲା ପରେ ସିଲାବସ ଟିକେ ସର୍ଚ୍ଚ କରିବ, ନହେଲେ କୋଉଠି ୟୁଟ୍ୟୁବରେ ସିଲାବସ ନିଜେ ଦେଖିବ, ବୁଝିଲ? ସିଲାବସ ନିଜେ ଦେଖି ସାରିଲା ପରେ ଲାଷ୍ଟ ପେଜରେ ଅଛି ସିଲାବସ। କୁଆଡ଼େ ଗଲା ଲାଷ୍ଟ ପେଜ? ଦେଖ, ସିଲାବସ ମେନ୍ ଆମକୁ ଭାଇ ରିଟିନ୍ ଏକ୍ଜାମ କ୍ଲିୟର କରିବାର ଅଛି, ବାସ୍। Detail syllabus of the prelim examination. Prelim examination 10th ଷ୍ଟାଣ୍ଡାର୍ଡରେ ହବ। କ'ଣ କ'ଣ ପଡ଼ିବ? Data interpretation, logical reasoning, current event ଆଉ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍। ଏଇଟା କ'ଣ ନା ତମର ସିଲାବସ ଏକ୍ଜାମ। ମନେ ରଖ, ସିଲାବସରେ କ'ଣ କ'ଣ ପଡୁଛି। ମାନେ OSSSରେ ଗୋଟେ ପାଟର୍ନ ହେଇଗଲାଣି ଏବେ, ସବୁ ଏକ୍ଜାମରେ ଗୋଟେ ସିଲାବସ ରହୁଛି। ସେ ଡାଟା ଇଣ୍ଟରପ୍ରିଟେସନ ରହୁଛି, ମ୍ୟାଥ ରହୁଛି, ଲଜିକାଲ ରିଜନିଂ ରହୁଛି, କରେଣ୍ଟ ଇଭେଣ୍ଟ ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ଆସୁଛି, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ରହୁଛି, ଜିକେ ନାହିଁ। ଯଦି ସିଲାବସ ଫର ମେନ୍ ଏକ୍ଜାମିନେସନ କରିବ, ପୁରା OSSC CGL ଜାଣିଥିବ, OSSC CGL pattern କରିଛି, ସବୁ ଗୋଟେ ପାଟର୍ନ କରିଦେଲାଣି OSSC, ବୁଝିଲ? OSSC ସବୁ ଗୋଟେ pattern. Written examination shall be 85 mark ହବ। କ'ଣ ନା main examination consist of Odia language, English language, arithmetic, general knowledge ପଡ଼ିବ +2। ଆଉ ଯେଉଁମାନେ ଦେଖିନ, ସିମ୍ପଲ OSSCର CGL ମଧ୍ୟ ପେପର ସେଣ୍ଡ କରିଦେବି, ବୁଝିଲ? ଟିକେ ଦେଖିବ ନିଜେ କୋଶ୍ଚିନ୍। ଆଉ କୋଶ୍ଚିନ୍ ଟିକେ ଟପ୍ ଲେବୁଲର ରହେ OSSCର, ସମସ୍ତେ ଜାଣିଥିବ। OSSSC ଭଳିଆ ସହଜ କୋଶ୍ଚିନ୍ ନୁହେଁନି, OSSC ଟିକେ ଟପ୍ ଲେବୁଲ କୋଶ୍ଚିନ୍ ରହେ। ତ ସେଇ ଅନୁସାରେ ପ୍ରିପାରେସନ୍ ସମସ୍ତେ କରିବ। ସୋ ପୁଣି ଥରେ କହିଦେଉଛି, ଯେଉଁମାନେ କୋଶ୍ଚିନ୍ ଡାଉନଲୋଡ୍ କରିନ, କୋଶ୍ଚିନ୍ ଡାଉନଲୋଡ୍ କର ଯାଇକି ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଛ, ଫ୍ରିରେ ଅପଲୋଡ୍ କରାଯାଇଛି। ଦେଖ, ଫାଇଲ୍ ସେକ୍ସନ ଯାଇକି ଦେଖ। ପୁଣି ଏଇଥିରେ ଜଏନିଂ କର, କ୍ଲାସ୍ ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡେଡ୍ କରାଯାଏ। ଆଉ ଦେଖ, ଓଡ଼ିଶା ଜିକେ ପ୍ରୋଭାଇଡେଡ୍, ସବୁର ତମେ ଫ୍ରି ମ୍ୟାଟେରିଆଲ ଗୁଡ଼ା ପାଇବ ସବୁ, ବୁଝିଲ? ସୋ ରହିଲେ ଏତିକି, ଜୟ ଜଗନ୍ନାଥ ଏବଂ ଭଲସେ ପ୍ରିପାରେସନ୍ କର। ମୁଁ ଟ୍ରାଏ କରୁଛି ଆନାଲିସିସ୍ କରିବା ପାଇଁ ପେପର ମଧ୍ୟ, କୋଉଥର ନା ଟ୍ରାଫିକ୍ ପୋଲିସର ପେପର ଆନାଲିସିସ୍ କରିବା ପ୍ରିଭିୟସ୍ ଇୟରର ମଧ୍ୟ। ସୋ କୋଶ୍ଚିନ୍ ଲେବୁଲ ଦେଖ ସମସ୍ତେ, ତମକୁ କୋଉ ଲେବୁଲର ପ୍ରିପାରେସନ୍ କରିଛ ଏବଂ କୋଉ ଲେବୁଲ ପ୍ରିପାରେସନ୍ କରିବ ତମେ, ଆଉ କେତିକି ପରିଶ୍ରମ କରିବାକୁ ପଡ଼ିବ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ସୋ ଭିଡ଼ିଓକୁ ଏଣ୍ଡ ଅପ୍ କଲି, ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲସେ ପ୍ରିପାରେସନ୍ କର। OSSC CGL paper ମଧ୍ୟ ଦେଖ, ସେଇଟା ମଧ୍ୟ ସେଣ୍ଡ କରିଦେବି। OSSC CGL paper କୋଉଥିରେ ନା ଆମର ଟେଲିଗ୍ରାମ ଗ୍ରୁପ ସାହୁଜୀ ଷ୍ଟଡିରେ। ସୋ ସମସ୍ତେ ଜଏନିଂ କର, ମୁଁ ସେଇଟା ସେଣ୍ଡ କରିଦେବି।